ଓମ୍ ସାଇରାମ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି। ତ ଦେଖନ୍ତୁ, ମୁଁ ଏଇଠି ରେଡ଼ି ହେଇସାରିଛି ଆମ ଗାଁକୁ ଯିବା ପାଇଁକି। ତ ଗାଁକୁ ମୁଁ କାହିଁକି ଯାଉଛି, ଆମ ଗାଁ କୁଆଡ଼େ, ଆପଣମାନଙ୍କ ସହିତ ମୁଁ ନିହାତି ଭାବରେ ସେୟାର କରିବି। ଆଉ ଯଦି ଆପଣମାନେ ସେ ରାସ୍ତା ଜାଣିପାରିବେ, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଯିବା।
ଗାଁରେ ପହଞ୍ଚିକି ସମସ୍ତଙ୍କ ସହିତ ଦେଖା କରିକି ତାପରେ ପୂଜା କାମ ସାରିକି ମୁଁ ବାହାରିଲି ପାଖକୁ। ତ ଦେଖନ୍ତୁ, ବହୁତ ଦିନ ପରେ ଆମେ ଦୁଇ ଭଉଣୀ ଦେଖା ହେଇଛୁ, ବହୁତ ସାରା କଥା ହେଲୁ। ତ ମୁଁ ବ୍ଲଗ୍ ବନଉଥିଲି ବୋଲି ସେ ଜାଣିନଥିଲା, ସେଥିପାଇଁ ବହୁତ ଜୋରେ ହସ ଲାଗୁଥିଲା। ତ ବହୁତ ସାରା କଥା ହେଲା ପରେ ମୁଁ ଏଠି ବାହାରି ସାରିକି ପଳେଇ ଆସିଲି। ସେ ଅନେଇଥିଲା ମୋତେ ଦୂରରେ। ତ କ'ଣ କରିବା, ତ ଏଠି ମୁଁ ଯାଉଛି ଏବେ ଘରକୁ। ଘରକୁ ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଘରେ ପହଞ୍ଚିକି ବହୁତ ଲେଟ୍ ହେଇଯାଇଥିଲା। ଏଇଠି ସମସ୍ତେ ଘର ଲୋକ ବସିକି ଆମେ ପ୍ରଥମେ ଖାଇନେଲୁ ଯାହା ବି ହେଇଥିଲା। ଆଜି ଗୁରୁବାର ଥିଲା, ତ ସବୁ ସାଧା ଆଇଟମ୍। ତ ଖାଇ ପିଇ ସାରିକି ଯିବା ଟାଇମ୍ ବେଳକୁ ମମିର ମୋର ବାହାରିଲୁ ନଈ ପାଖକୁ। ତ ଘର ପାଖରେ ନଈ, ପୁଣି ଗାଁକୁ ଯିବୁ, ନଈରେ ନ ବୁଲିବୁ, ଏଇଟା ତ ହେଇପାରିବନି। ତ ମମିର ମୋର ବାହାରି ଗଲୁ।
ଦେଖନ୍ତୁ କେତେ ବଡ଼ ନଈଟା।
ତ ଦେଖନ୍ତୁ, ଏଇଟା ହେଉଛି ଆମର ନଈ।
ତ ମୁଁ ବାହାରିଲିନି ଯିବା ପାଇଁକି ଘରକୁ, କାହିଁକିନା ଖାଇବା ପିଇବା ସବୁ ସରିଯାଇଛି। ତ ମୁଁ ଆସିଥିଲି କ'ଣ କି ଆମର ଗୋଟେ ବଡ଼ ମା ହେବେ, ସେ ଏକ୍ସପାୟାର କରିଯାଇଥିଲେ। ତ ସେଥିପାଇଁ ମୁଁ ଆସିଥିଲି ଆମ ଗାଁକୁ। ଆଉ ଗାଁକୁ ଆସିବାକୁ ମୋତେ ବହୁତ ଭଲ ଲାଗେ। ତ ଗାଁରେ ଆଜି ବୁଲିଲି। ତ ଆପଣମାନେ ଯେଉଁ ଭିଡ଼ିଓ ଦେଖୁଥିବେ ଲାଷ୍ଟ ଯାଏଁ, ସେମାନେ ଜାଣିପାରିବେ ଆମ ଗାଁଟା କେମିତିକା। ତ ସବୁ ବୁଲିବାଲି ସାରିଲି, ମମି କଥା ହେଉଛି ଫୋନ୍ରେ। ତ ଚାଲନ୍ତୁ ଯିବା ଏବେ ଘରକୁ। ଘରକୁ ଗଲେ ମୁଁ ଆପଣମାନଙ୍କ ସହିତ କଥା ହେବି।
ତ ବାଟରେ ଆମ ବାବାଙ୍କ ମନ୍ଦିରଟି ଦେଖିକି ଆସିଲି। ତ ନିହାତି ଏଠି 5ଟା ବାଜି ଯାଇଥିଲା। ତ ମୁଁ ଆସିକି ଘରେ ବହୁତ ଟାୟାର୍ଡ଼ ହେଇଯାଇଥିଲି। ତ ଘରକୁ ଯାଇକି ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ ପୁଣି ଦେଖାହେବ। ଚାଲନ୍ତୁ।
ଭିଡ଼ିଓଟିକୁ ଏଣ୍ଡ କରୁଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓଟିକି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ରହୁଛି,